ବଜରଙ୍ଗ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମମତା ପାଣ୍ଡେ ଜିନ୍ଦାବାଦ।
ନା, ଆଜି ତ ଆମର ଯୁବକ ଭାଇମାନେ ସମସ୍ତେ ଡାକିଥିଲେ, ତାଙ୍କର ଭିତରେ ବହୁତ ଉତ୍ସାହ ଅଛେ। ଆଉ ବର୍ତ୍ତମାନ ରାଜନୀତିକ ସମୀକରଣକେ ଦେଖିଲେ କଂଗ୍ରେସ ନିଶ୍ଚିତ ଏଇ ସିଟ୍ ଜିତୁଛେ। ଗୋଟେ ହିଁ ଜିନିଷ କହିବାକେ ଚାହିଁବି, ନୂଆପଡ଼ାରେ ସିର୍ଫ ଏକ ନାମ ଘାସିରାମ। ଆଉ ଜୋଶ ଜବରଦସ୍ତ ଅଛେ କଂଗ୍ରେସ କର୍ମୀ ମାନଙ୍କର ଭିତରେ ଏବଂ କଂଗ୍ରେସ ପାର୍ଟି ଗୋଟେ ହିଁ ପାର୍ଟି ଯେନି ବିଧାନସଭାରେ ୟୁନାଇଟେଡ୍ ହେଇକିନା ଛିଡ଼ା ହେଇଛେ ଏବଂ କ୍ଲାରିଟି ଅଛେ, ଟ୍ରାନ୍ସପେରେନ୍ସି ଅଛେ। ତ ଆଗକେ ଜନସାଧାରଣ ବି ଚାହୁଁଛନ୍ ପରିବର୍ତ୍ତନ, ଆଉ ପରିବର୍ତ୍ତନ ହେବା ଏଇ ନିର୍ବାଚନରେ।
ବିଜେଡି
ନା, କୌଣସି ପ୍ରକାର ପ୍ରଭାବ ନାଇଁ ପଡ଼େ। ତାଙ୍କର ପ୍ରଭାବ କମ୍ ଅଛି, ସେଥିର୍ ଲାଗି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବେ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନାଇଁ ନେଇ ପାରବାର। ଏବଂ ଯାହା ଜଣା ପଡୁଛେ ଯେ ବିଜେପି ଆଉ ବିଜେଡିର ଯେନ୍ ଇଣ୍ଟରନାଲ ଆଲାଏନ୍ସ ଅଛେ, ଏଇଟା ସାମ୍ନାକେ ଆସୁଛେ। ବିଜେପିର ବି ଟିମ୍ ହଉଛେ ବିଜେଡି, ଆଉ ଏମାନେ ମିଶିକିନା ଏଇ ନିର୍ବାଚନ ଲଢ଼ବେ। କଂଗ୍ରେସ ନିଜର କର୍ମୀ ମାନକେ ଧରିକିନା ନିଶ୍ଚୟ ଜୋରଦାର ହିସାବରେ ଏଇ ନିର୍ବାଚନରେ ଲଢ଼ବେ।
କଂଗ୍ରେସ
ନା, ଯୁବ ସମାଜ ପରିବର୍ତ୍ତନ ଲାଗି ସବୁକର୍ନୁ ଆଗେ ଆସବାର କଥା, ୟୁନାଇଟେଡ୍ ହେବାର କଥା ଏବଂ ସମାଜକେ ସୁଧରେଇବା ଲାଗି, ଏଇ ଅଞ୍ଚଳର ଯୁବ ସମାଜର ଭବିଷ୍ୟତକେ ବଞ୍ଚେଇବା ଲାଗି ଆମେ ସବୁ ଯୁବ ସମାଜକେ ଏକ ହେବାକେ ପଡ଼ବା, ଯୁବକ ସାଥୀ ମାନକେ ଏକ ହେବାକେ ପଡ଼ବା। ଆଉ ଯୁବକ ପାଖେ ଯେନ୍ ଶକ୍ତି ଅଛେ, ଛାତ୍ର ମାନଙ୍କର ପାଖେ ଯେନ୍ ଶକ୍ତି ଅଛେ, କେନ୍ ବି ଦେଶର କେନ୍ ବି ସରକାରର ପରିବର୍ତ୍ତନ କରିଦେବାର ଯେନ୍ ତାକତ ଅଛେ, ଏ ତାକତକେ ଯୁବ ସମାଜକେ ନିଜେ ରିଏଲାଇଜ କରବାକେ ପଡ଼ବା।